ବନ ବିଭାଗର ବିନା ଅନୁମତିରେ ଶାଗୁଆନ ଗଛ କାଟିଲେ ବ୍ଲକ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ପଛପଟେ ଥିବା ଚାରୋଟି ଶାଗୁଆନ ଗଛ କେଗାଁ ବନ ବିଭାଗଙ୍କ ବିନା ଅନୁମତିରେ କଟାଯାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ବ୍ଲକ ପ୍ରଶାସନର ଜାଣତରେ କଟାଯାଇଥିବା ଲୋକଲୋଚନରେ ଚର୍ଚ୍ଚା ହେଉଛି। ଏନେଇ ଗୋଳାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ଗଛ କାଟିବା ସମୟରେ ବ୍ଲକରେ ମୁଁ ନଥିଲି, ହେଲେ ବନ ବିଭାଗର ବିନା ଅନୁମତିରେ ଗଛ କାଟିବା କଥା ନିଜେ ସ୍ୱୀକାର କରିଥିବା କହିଛନ୍ତି। ଏ ସମ୍ପର୍କରେ ଗୋଳାମୁଣ୍ଡା ବନପାଳ ରମେଶ ପଣ୍ଡାଙ୍କୁ ଫୋନ୍ ଯୋଗେ ବ୍ଲକ ପଛପଟେ ଥିବା ଶାଗୁଆନ ଗଛ କାଟିବା ପାଇଁ ଅନୁମତି ଦେଇଥିଲେ କି ବୋଲି ପଚରାଯାଇଥିଲା। ଶ୍ରୀ ପଣ୍ଡା କହିବା ଅନୁଯାୟୀ 2 ଦିନ ଛୁଟିରେ ଅଛି, ହେଲେ ଗଛ କାଟିବା ଅନୁମତି ଦେଇନଥିବା ପ୍ରକାଶ କରିଛନ୍ତି। ସରକାରୀ ଆଇନକୁ ଫୁ କରି ଏକ ଛତ୍ରବାଦ ପରି ଗଛ କାଟିବା ଉପରେ କେ ଗାଁ ବନ ବିଭାଗ କ'ଣ ପଦକ୍ଷେପ ନେବେ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।